ଏ ବିଶ୍ୱାସ ବେଳାରେ ବହୁତ ମଜା ଲାଗିଲା।
ସାନ ବାବୁ, ଥରେ ଆଇନା ଆଗରେ ତମ ମୁହଁଟାକୁ ଦେଖିଲଣି? ଆସିଲା ବେଳେ କେତେ ସୁନ୍ଦର ରାଜା ପୁଅ ପରି ଦିଶୁଥିଲ।
ବକୁଆ।
ଏବେ ଶୁଖି କଳା କାଠ ପଡ଼ିଗଲାଣି।
ବକୁଆ।
ତମର କଣ ଅତୀତ କଥା କିଛି ମନେ ପଡୁନି? ସେଦିନ ଆଜି ଭିତରେ ଆକାଶ ପାତାଳ ଫରକ। ତମର କଣ ମନେ ପଡୁନି ସେ ବିଧବା ମା କଥା?
ବକୁଆ।
ତମର କଣ ମନେ ପଡୁନି ସେ ରାମ ସୀତା ପରି ଭାଇ ଭାଉଜଙ୍କ କଥା?
ବକୁଆ।
ତମର କଣ ମନେ ପଡୁନି ସେ ପୁତୁରା ରିଙ୍କୁ କଥା?
ବକୁଆ।
ତମେ କଣ ଭୁଲିଗଲ ସାନ ବାବୁ? ତମେ ଯେତେବେଳେ ପାଠ ପଢିବାକୁ ଆସିଲ, ତମର ବୋଉର କାନଫୁଲ ହଳକ, ଆଉ ତମ ଭାଉଜ ସେ ରିଙ୍ଗି ହଳକ, ଆଉ ତମ ଛୋଟ ପୁତୁରା ସେ ତାର ଖେଳନା କଣ୍ଢେଇ ବିକ୍ରି କରି ଦେଇଥିଲା ପାଠ ପଢିବା ପାଇଁ।
ବକୁଆ।
ସବୁ ଭୁଲିଗଲ ସାନ ବାବୁ? ସେ ଏଲୋରା ପାଇଁ। ସେ ଏଲୋରା ଗୋଟିଏ ନାରୀ ନୁହେଁ, ସେ ଗୋଟିଏ ନର୍କ। ସେ ଗୋଟିଏ ପୁରୁଷରେ ତୃପ୍ତି ନୁହେଁ ସାନ ବାବୁ, ସେ ଚାହେଁ ଅନେକ ପୁରୁଷ।
ବକୁଆ, ଆରେ ତୋର ମୁଣ୍ଡ ମୁଣ୍ଡ ଠିକ ଅଛି ତ?
ପ୍ରତ୍ୟେକ ରାତିରେ ସେ ଗୋଟିଏ ଗୋଟିଏ ନୂଆ ପୁରୁଷକୁ ଖୋଜିବାକୁ ଚାଲିଯାଏ। ତମେ ତ ତାର ମଦୁଆ ସ୍ୱାମୀ, ତମେ କୋଉଠୁ ବୁଝିବ? ତମ ସ୍ତ୍ରୀ ଗୋଟିଏ ବେଶ୍ୟା, ତମ ସ୍ତ୍ରୀ ଗୋଟିଏ ଚରିତ୍ରହୀନା। ମତେ ତମେ ମାଇଲ ସାନ ବାବୁ? ମାର, ଆହୁରି ମାର। ମାରି ମାରି ଏ ଜୀବନଟା ନେଇଗଲେ ବି ମୁଁ କହିବି ସେଇ ଗୋଟିଏ କଥା, ତମ ସ୍ତ୍ରୀ ଗୋଟିଏ ବେଶ୍ୟା, ସେ ଗୋଟିଏ ବାରଙ୍ଗନା। କାହିଁକି? ମାର, ଆହୁରି ମାର। ତମେ ତ ଖୁବ ଭଲ ପାଇଛ ଏଲୋରାକୁ, ସେଇଥିପାଇଁ ମୋ କଥା ଗୁଡାକ ତମେ ସହ୍ୟ କରିପାରୁନ କି ବିଶ୍ୱାସ ବି କରିପାରୁନ।
ବକୁଆ, ମୁଁ କାହାକୁ ବିଶ୍ୱାସ କରେ? ତୋତେ ନା ଏଲୋରାକୁ ନା ମୁଁ ନିଜେ ନିଜକୁ।
ତମେ ମକୁଆ କଥାକୁ ବିଶ୍ୱାସ କରିବ ସାନ ବାବୁ? ପ୍ରମାଣ ନବ?
ବକୁଆ।
ଆସ ଦେଖିବ ତମର ସେଇ ସତୀ ସତୀ। ପତ୍ନୀ।